ପୋଲିସ ସହ ମୁହାଁମୁହିଁ ବେଳେ ଦୁଇ ମାଓବାଦୀ ନିହତ ହୋଇଛନ୍ତି। ପାଇକମାଳ ଥାନା ସାଲେପାଲି ନିକଟସ୍ଥ ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ ସିପିଆଇ କ୍ୟାଡରର ଜଣେ ମହିଳା ମାଓବାଦୀଙ୍କ ସମେତ ଦୁଇ ମାଓବାଦୀ ନିହତ ହୋଇଛନ୍ତି। ମୃତକ ବରଗଡ଼ ବଲାଙ୍ଗୀର ମହାସମୁନ୍ଦ ଡିଭିଜନର କ୍ୟାଡର ବୋଲି ଜଣାପଡ଼ିଛି। ସାଲେପାଲି ଗାଁକୁ କିଛି ମାଓବାଦୀ ଆସିଥିବା ଗୁଇନ୍ଦା ବିଭାଗରୁ ସୂଚନା ମିଳିଥିଲା। ଗୁଇନ୍ଦା ତଥ୍ୟ ଆଧାରରେ ପାଇକମାଳ ଥାନା ଅଧିକାରୀ ପ୍ରକାଶ କର୍ଣ୍ଣ ଫୋର୍ସ ନେଇ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ସେଠାରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସେଠାରୁ ଗୋଟିଏ 303 ରାଇଫଲ, ଗୋଟିଏ ଏସ୍ଏଲ୍ଆର୍, 82 ରାଉଣ୍ଡ ଗୁଳି, 20,000 ଟଙ୍କା, ମାଓ ପୁସ୍ତିକା ଓ କିଛି ଆପତ୍ତିଜନକ ସାମଗ୍ରୀ ଉଦ୍ଧାର କରିଛି ପୋଲିସ। ଉତ୍ତରାଞ୍ଚଳ ଡିଆଇଜି ସୁଶାନ୍ତ କୁମାର ନାଥ ପାଇକମାଳରେ ପହଞ୍ଚି ସର୍ଚ୍ଚ ଅପରେସନର ସମୀକ୍ଷା କରିଛନ୍ତି। ସର୍ଚ୍ଚ ଅପରେସନରେ ପୋଲିସ ଏବଂ ସିଆରପିଏଫ୍ ସାମିଲ ହୋଇଥିଲେ। ବର୍ତ୍ତମାନ ସାଲେପାଲି ସମେତ ଆଖପାଖ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରାଯାଇଥିବା ଉତ୍ତରାଞ୍ଚଳ ଡିଆଇଜି ସୁଶାନ୍ତ ନାଥ ସୂଚନା ଦେଇଛନ୍ତି।
ଏରିଆକୁ ସିଲ୍ କଲୁ ଏବଂ ସର୍ଚ୍ଚ କଲୁ, କମ୍ବିଂ କଲୁ। ତା ଭିତରେ ଆମର ଦୁଇଟା ଡେଡ୍ ବଡି ମିଳିଲା, ଯେଉଁମାନେ କି ୟୁନିଫର୍ମରେ ଥିଲେ ଏବଂ ତାଙ୍କ ପାଖରେ ଗୋଟେ ଜଣଙ୍କ ପାଖରେ ଏସ୍ଏଲ୍ଆର୍ ଆଉ ଜଣଙ୍କ ପାଖରେ 303 ୱେପନ୍ ବି ଥିଲା, ଆମୁନେସନ୍ ବି ଥିଲା ଏବଂ uniform with pouch all Maoist related material ତାଙ୍କ ପାଖରେ ଥିଲା। ସେଗୁଡ଼ା ସବୁ ସିଜ୍ କରାହେଲା।